ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋର ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳିଥାଏ? ଅପସନ୍ ଏ ମହୁ, ଅପସନ୍ ବି ମିଶ୍ରି, ଅପସନ୍ ସି ଗୁଡ଼, ଅପସନ୍ ଡି ଭଜା ବୁଟ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛନ୍ତି, 5 ସେକେଣ୍ଡ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଏହାର ଉତ୍ତର ଦେଇପାରିବେ। ଆପଣଙ୍କ ପାଇଁ ଟାଇମ୍ ଏବେଠୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ଗୁଡ଼, ଭଜା ବୁଟ। ବାରମ୍ବାର ପରିସ୍ରା ଲାଗୁଥିଲେ ଗୁଡ଼ ଓ ଭଜା ବୁଟ ଖାଇଲେ ଆରାମ ମିଳିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇଲେ କୋଷ୍ଠକାଠିନ୍ୟ ରୋଗ ଭଲ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ତୁରନ୍ତ ଠିକ୍ ହୋଇଥାଏ? ଅପସନ୍ ଏ ତେଜପତ୍ର, ଅପସନ୍ ବି ପାନପତ୍ର, ଅପସନ୍ ସି ନିମ୍ବପତ୍ର, ଅପସନ୍ ଡି ଆମ୍ବ ପତ୍ର। ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାନପତ୍ର। ପାନପତ୍ର ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ଓ ଅଣ୍ଟା ବିନ୍ଧା ତୁରନ୍ତ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୁଣ୍ଡବିନ୍ଧା ହେଉଥିଲେ କେଉଁ ପତ୍ରର ଜୁସ୍ ପିଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ପାଳଙ୍ଗ ପତ୍ର ଜୁସ୍, ଅପସନ୍ ବି ଜୁଆଣି ପତ୍ର ଜୁସ୍, ଅପସନ୍ ସି ନିମ୍ବ ପତ୍ର ଜୁସ୍, ଅପସନ୍ ଡି ବନ୍ଧାକୋବି ଜୁସ୍। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବନ୍ଧାକୋବି ଜୁସ୍। ମୁଣ୍ଡ ବ୍ୟଥା ହେଉଥିଲେ ବନ୍ଧାକୋବି ପତ୍ରର ଜୁସ୍ ପିଇବା ଦ୍ୱାରା ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ଅଦା ରସ ପିଇଲେ କେଉଁ ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ହାର୍ଟ ରୋଗ, ଅପସନ୍ ବି ପେଟ ସମସ୍ୟା, ଅପସନ୍ ସି ଆଖି ସମସ୍ୟା, ଅପସନ୍ ଡି କିଡନୀ ରୋଗ। ତେବେ ଦର୍ଶକ ବନ୍ଧୁ, ସମୟ ବି ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପେଟ ସମସ୍ୟା। ଖାଲି ପେଟରେ ଅଦା ରସ ପିଇଲେ ପେଟ ସମସ୍ୟା ଦୂର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଖାଇଲେ ଲିଭରକୁ ସବୁବେଳେ ସୁସ୍ଥ ରଖିଥାଏ? ଅପସନ୍ ଏ ବେଲପତ୍ର, ଅପସନ୍ ବି ନିମ୍ବପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର, ଅପସନ୍ ଡି ପାଳଙ୍ଗ ପତ୍ର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଖାଇଲେ ଲିଭରକୁ ସବୁବେଳେ ସୁସ୍ଥ ରଖିଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ସୋୟାବିନ୍ ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, option B jaundice, option C ହୃଦରୋଗ, ଅପସନ୍ ଡି ମଧୁମେହ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଦୁଇଟି ଯାକ, ହୃଦରୋଗ, ମଧୁମେହ। ସୋୟାବିନ୍ ଖାଇବା ଦ୍ୱାରା ମଧୁମେହ ଓ ହୃଦରୋଗ ମାରାତ୍ମକ ରୋଗ ଠିକ୍ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ହଳଦୀ ସହିତ କେଉଁ ପତ୍ର ବାଟି ଛୋଟ ପିଲାଙ୍କୁ ପିଇଲେ କୃମି ମରିଯାଏ? ଅପସନ୍ ଏ ନିମ୍ବ ପତ୍ର, ଅପସନ୍ ବି ବେଲପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ପିଜୁଳି ପତ୍ର।
ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ପୋଦିନା ପତ୍ର। କଞ୍ଚା ହଳଦୀ ସହିତ ପୋଦିନା ପତ୍ର ବାଟି ଛୋଟ ପିଲାଙ୍କୁ ପିଇଲେ କୃମି ମରିଯାଆନ୍ତି। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ବାରମ୍ବାର ଝାଡ଼ା ହେଲେ କ'ଣ ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଏ? ଅପସନ୍ ଏ ମେଥି, ଅପସନ୍ ବି ଅଦା, ଅପସନ୍ ସି ଜିରା, ଅପସନ୍ ଡି ଅଳେଇଚ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି। ବାରମ୍ବାର ଝାଡ଼ା ହେଲେ ମେଥି ଚୋବାଇ ଖାଇଲେ ଝାଡ଼ା ବନ୍ଦ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ମୁହଁରେ କେଉଁ ତେଲ ଲଗାଇଲେ ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଯାଏ? ଅପସନ୍ ଏ ରାଶି ତେଲ, ଅପସନ୍ ବି ସୋରିଷ ତେଲ, ଅପସନ୍ ସି ଲବଙ୍ଗ ତେଲ, ଅପସନ୍ ଡି କର୍ପୂର ତେଲ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି କର୍ପୂର ତେଲ। ମୁହଁରେ କର୍ପୂର ତେଲ ଲଗାଇଲେ ବ୍ରଣ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ କାମୁଡ଼ିଲେ ବାତ ଜ୍ୱର ହୋଇଥାଏ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ମହୁମାଛି, ଅପସନ୍ ଡି ବିଲେଇ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମହୁମାଛି। ମହୁମାଛି ଜୀବ କାମୁଡ଼ିଲେ ବାତ ଜ୍ୱର ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଇସିନୋଫିଲିଆ ରୋଗ ମୂଳରୁ ଶେଷ ହୋଇଯାଏ? ଅପସନ୍ ଏ କଞ୍ଚା ରସୁଣ, ଅପସନ୍ ବି କଞ୍ଚା ପିଆଜ, ଅପସନ୍ ସି କଞ୍ଚା ହଳଦୀ, ଅପସନ୍ ଡି କଞ୍ଚା ଲଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ କଞ୍ଚା ରସୁଣ। କଞ୍ଚା ରସୁଣ ଖାଇଲେ ଇସିନୋଫିଲିଆ ରୋଗ ମୂଳରୁ ଶେଷ ହୋଇଯାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଭୋଜନ କରିବାର କେତେ ସମୟ ପରେ ପାଣି ପିଇବା ଉଚିତ? Option A 5 minute, option B 10 minute, option C 20 minute, option D 30 minute. ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି 30 ମିନିଟ୍। ଭୋଜନ କରିବାର 30 ମିନିଟ୍ ସମୟ ପରେ ପାଣି ପିଇବା ଉଚିତ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ଗୁଡ଼ରେ କ'ଣ ମିଶାଇ ସକାଳୁ ଖାଲି ପେଟରେ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ? ଅପସନ୍ ଏ ମେଥି ଗୁଣ୍ଡ, ଅପସନ୍ ବି ଜିରା ଗୁଣ୍ଡ, ଅପସନ୍ ସି ଧନିଆ ଗୁଣ୍ଡ, ଅପସନ୍ ଡି ଡାଲଚିନି ଗୁଣ୍ଡ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ମେଥି ଗୁଣ୍ଡ। ଗୁଡ଼ରେ ମେଥି ଗୁଣ୍ଡ ମିଶାଇ ସକାଳୁ ଖାଲି ପେଟରେ ଖାଇଲେ ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ଶୀଘ୍ର ଆରାମ ମିଳିଥାଏ।